କୋରେଇ ପରେ ଏବେ ରସୁଲପୁରର ସର୍ବାଙ୍ଗୀନ ଉନ୍ନତି ପଥରେ ଆକାଶ ଦାସ ନାୟକ। କୋରେଇରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ପରେ ଏବେ ବିଧାୟକଙ୍କ ଫୋକସରେ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତ ରହିଛି। ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର କରିବା ଦିଗରେ ସଦା ସର୍ବଦା ଅଗ୍ରସର କୋରେଇ ବିଧାୟକ ଆକାଶ ଦାସ ନାୟକ। କୋରେଇ ବିଧାୟକଙ୍କ କରକମଳରେ ପହଙ୍ଗା ପଞ୍ଚାୟତର ଦୁଇଟି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଜଳସେଚନ ବିଭାଗ ଦ୍ୱାରା ଅନୁମୋଦିତ ହୋଇଥିବା ଜୋକଡ଼ିଆଠାରୁ ପହଙ୍ଗା ପର୍ଯ୍ୟନ୍ତ ହାଇ ଲେବୁଲ କେନାଲ 2ର ନଦୀବନ୍ଧର ଉନ୍ନତିକରଣ ଓ ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତିର ନୂତନ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
କୋରେଇ ନିର୍ବାଚନ ମଣ୍ଡଳୀର ପହଙ୍ଗା ପଞ୍ଚାୟତରେ ଦୁଇ ଦୁଇଟି ଲୋକାଭିମୁଖୀ ପ୍ରକଳ୍ପ, ଗୋଟିଏ ହେଉଛି ପହଙ୍ଗାଠାରୁ ଜୋକଡ଼ିଆ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ଏବଂ ପହଙ୍ଗା ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡିର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପାଖାପାଖି ଦୁଇଟି ପ୍ରକଳ୍ପରେ 2.5 କୋଟି ଟଙ୍କାରୁ ଅଧିକ ଅର୍ଥ ମଞ୍ଜୁର କରାଯାଇଛି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଏଇଭଳି ଲୋକାଭିମୁଖୀ ପ୍ରକଳ୍ପ କେବଳ ପହଙ୍ଗା ପଞ୍ଚାୟତ ନୁହେଁ, ପ୍ରତ୍ୟେକଟି ପଞ୍ଚାୟତରେ ହେବ, ମ୍ୟୁନିସିପାଲିଟିରେ ହେବ ଏବଂ ମୋର ବିଶ୍ୱାସ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ କୋରେଇର ବିକାଶକୁ ଶୀର୍ଷରେ ପହଞ୍ଚାଇବୁ।
ଏହି ପ୍ରକଳ୍ପ ପାଇଁ 2 କୋଟି 5 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସାହୁ, ପହଙ୍ଗା ସୋସାଇଟିର ସେକ୍ରେଟାରୀ ସୌମେନ୍ଦ୍ର ସ୍ୱାଇଁ, ରସୁଲପୁର ବ୍ଲକ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡାଙ୍କ ସମେତ ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିଲେ। ବିଧାୟକଙ୍କର ଗୋଟେ ପରେ ଗୋଟେ ଏଭଳି ଜନହିତକାରୀ କାର୍ଯ୍ୟ ଓ ପହଙ୍ଗାବାସୀଙ୍କ ଦୀର୍ଘଦିନର ସ୍ୱପ୍ନକୁ ପୂରଣ କରିଥିବାରୁ ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।